ରାଉରକେଲାବାସୀଙ୍କୁ ଅନ୍ୟ ଜିଲ୍ଲା ଯିବାକୁ ମନା। ଯଦି କେହି 5 ଘଣ୍ଟା ପାଇଁ ବି ଯାଆନ୍ତି, ତେବେ ଫେରିବା ପରେ 14 ଦିନିଆ କ୍ୱାରେଣ୍ଟିନ୍ ରହିବାକୁ ହେବ। ଏହା ସହିତ ରାଜ୍ୟର 14 ଜିଲ୍ଲାରୁ ଯଦି କେହି ରାଉରକେଲାକୁ ଫେରନ୍ତି, ତେବେ ତାଙ୍କୁ ମଧ୍ୟ 14 ଦିନିଆ କ୍ୱାରେଣ୍ଟିନ୍ ରହିବାକୁ ପଡ଼ିବ। ଆଜି ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଏଡିଏମ୍ ଅବଲି ସୁନୀଲ ନରୱାଣେ। ଏହା ସହିତ ଯଦି କେହି ରାଉରକେଲାକୁ ବାହା ହେବାକୁ ଆସନ୍ତି, ତେବେ ସେ ପ୍ରଥମେ 14 ଦିନିଆ କ୍ୱାରେଣ୍ଟିନ୍ ସାରିବା ପରେ ବାହାଘର ହେବ ବୋଲି ଏଡିଏମ୍ କହିଛନ୍ତି। ଜିଲ୍ଲାରେ ପ୍ରଥମ କରୋନା ମୃତ୍ୟୁ ଏବଂ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ ଏପରି ପଦକ୍ଷେପ ନେଇଛି ପ୍ରଶାସନ।
ଆଣ୍ଡ 72 ଆୱାର ରୁଲ୍ର ଯେଉଁ ମିସକନସେପସନ୍ ହେଉଛି କି ଯଦି କିଏ ରାଉରକେଲା ଲୋକ ଭୁବନେଶ୍ୱରକୁ ଗଲେ ଆଉ 2 ଦିନ ୱିଦିନ୍ ୱାନ୍ ଡେ ସେ ଫେରି ଆସିଲେ ତ ତାଙ୍କୁ ଦରକାର ନାହିଁ, ଏମିତି ନାହିଁ। ରାଉରକେଲାରେ ଲୋକ ମାନେ 5 ଘଣ୍ଟା ପାଇଁ ବି ଯଦି ବାହାରକୁ ଯାଇଥିବେ ଆଉ ଫେରି ଆସିଲେ, ସେମାନେ ବି କ୍ୱାରେଣ୍ଟାଇନ୍ରେ 14 ଦିନ ପାଇଁ ରହିବେ। ରାଉରକେଲାରେ ପହଞ୍ଚି ସାରିଲା ପରେ ଇମିଡ଼ିଏଟଲି ସେମାନେ ଆମର ବିପିୟୁଟି ଯେଉଁଠି ରେଜିଷ୍ଟ୍ରେସନ୍ ହେଉଛି ସେଇଠି ଯିବେ, ନିଜକୁ ରେଜିଷ୍ଟର କରିବେ। ତାପରେ ଆମେ ତାଙ୍କୁ ହୋମ୍ ଗଭର୍ଣ୍ଣମେଣ୍ଟ ଯାହା ବି କ୍ୱାରେଣ୍ଟାଇନ୍ ଅଛି, we will advise them. This is a very strict condition for everybody. ମାନେ ଯଦି ବାହା ପାଇଁ ବି ଯଦି କିଏ ରାଉରକେଲା ଆସିବେ, ବାହାରୁ ଯଦି କିଏ ଗ୍ରୁମ୍ ଆସିବେ, ବାହା ପାଇଁ ଆସିବେ, ସେମାନେ ଆସିବେ, 14 ଦିନ କ୍ୱାରେଣ୍ଟାଇନ୍ ସାରିବେ, ତାପରେ ହିଁ ବାହା ହେଇକି ଯାଇପାରିବେ। This is a very strict rule, and ଏ 14 ଡିଷ୍ଟ୍ରିକ୍ଟକୁ ଯେଉଁମାନେ ଆସେ, କାମ ପାଇଁ ବି ଯଦି ଆସିବେ, 14 ଦିନ ରହିବେ, ତାପରେ 2 ଦିନ କାମ କରିକି ପଳେଇବେ।